2024 ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। କହିଲେ, କଂଗ୍ରେସର 60ରୁ 70 ଟିକେଟ୍ ଫାଇନାଲ। ରିପିଟ୍ ହେବେ 9 ବିଧାୟକ। ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ରାଜ୍ୟ ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେଲା ମାଲକାନଗିରି ବିମାନ ବନ୍ଦର। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣ୍ଡା ଆଦିବାସୀଙ୍କ ସହ ଉଠାଇଲେ ଫଟୋ। ସପ୍ତଧାରା ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ମାଲକାନଗିରିକୁ ଭେଟିଦେଲେ 4100 କୋଟି। ସାଧାରଣତନ୍ତ୍ର ଦିବସ ପାଇଁ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ ପରେ ତେଜିଲା ରାଜନୀତି। ବିଜେଡି କହିଲା, ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଉଛି ହଇରାଣ। ଏବେ ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। କଳା ହୀରାର କଳା କାରବାର। ଦିନରେ କୋଇଲା ଖୋଳି ରାତିରେ ପଡ଼ୋଶୀ ଛତିଶଗଡ଼କୁ ହେଉଛି ଚୋରା ଚାଲାଣ। ଦେଖିବା ସୁନ୍ଦରଗଡ଼ ରମ୍ଫିଆ କୋଲ ବ୍ଲକର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ବାଦ୍ ପଡ଼ିଲେନି ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ। ଘରେ ପଶି କଳା କନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନାଗହଣା ଓ ବିଦେଶୀ ମୁଦ୍ରା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍। ଶ୍ରୀମନ୍ଦିର ପରିକ୍ରମା ପାଇଁ ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠିରୁ ଜଣାପଡ଼ିଲା ଖର୍ଚ୍ଚର ହିସାବ। ମହାନଗର ନିଗମରେ ୱାର୍ଡ ପିଛା ଖର୍ଚ୍ଚ ହେଉଛି 5 ଲକ୍ଷ ଟଙ୍କା। ସମାଲୋଚନା କଲେ ବିରୋଧୀ, ଜବାବ ରଖିଲେ ବିଜେଡି ବିଧାୟକ। ବିଜେପି ଆଡ଼କୁ ଢଳୁଛନ୍ତି କି ଭର୍ତ୍ତୃହରି? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। କଟକରୁ କାହାକୁ ସାଂସଦ ପ୍ରାର୍ଥୀ କରିବ ବିଜେପି? ପୂର୍ବରୁ ଚର୍ଚ୍ଚାରେ ରହିଛି ଅଶ୍ୱିନୀ ବୈଷ୍ଣବ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ।